ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ଯୋଡ଼ହସ୍ତ ପ୍ରଣାମ ଜଣାଉଛି। ଆଜିର ଅଧ୍ୟାୟ ହେଉଛି ଛବି କହେ କଥା, ଅର୍ଥାତ୍ ଛବିମାନେ କଥା କହିବେ, ଛବିମାନେ କଥାରେ କଥାରେ ଆପଣଙ୍କ ମଥା କରିବେ ଗରମ। ଆସନ୍ତୁ ଦେଖିବା କେଉଁ ଛବି କାହାକୁ କେମିତି କି କଥା କହୁଛି।
ଗୋଲମାଲ।
ସିଡିକି ନେଇ ଚାଲିଛି ରଡ଼ି, ତେଲୁଗୁ ସିଡି କି ଓଡ଼ିଆ ସିଡି ଚାଲିଛି ଲଢ଼ା ଲଢ଼ି, ଛବି କହିବେ କଥା। ଆସନ୍ତୁ ଦୁଇଟା ସିଡି ଭିତରେ କ'ଣ ତଫାତ ରହିଛି, ତାଙ୍କ ଭିତରେ କେମିତି ରହିଛି ଆତ୍ମସମ୍ମାନ, ଆଉ କିଏ କାହାକୁ କ'ଣ ଉଘଉଛି, ଆଉ କାହାର ରହିଛି କେତେ ପ୍ଲସ୍ ପଏଣ୍ଟ, ଏଇ ସିଡିମାନଙ୍କର କଥା ଆଉ ତର୍କ ଭିତରୁ ଆମେ ଜାଣିବା ଛବିମାନଙ୍କର କଥା। ଆସନ୍ତୁ।
ନିକୁଡ଼ର ଟାନେ ପାଡ଼େ କଲ ତ ମନେଡ଼େ ନାନା ନାଡ଼େ ନାନା ନାଡ଼େ କାପଡ଼େ କାଲେ ଦାଡ଼ି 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 କାପଡ଼ାରେ ଦାଡ଼ି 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 କାପଡ଼ାର ଟାଣେ ପାକ ଲଡ଼କ ତ ମାଣି ହାଣି ପାତ ଦାଡ଼ି ଦାଡ଼ି କାପଡ଼ାରେ ଦାଡ଼ି ଦାଡ଼ି।
ଏଇ ଝୁମା ଝୁମା ଗୋଲାପି ବେଳାରେ ଆ, ଏଇ ଝୁମା ଝୁମା ଗୋଲାପି ବେଳାରେ।
ସଂକଡ଼େ ଲାଡ଼ି ପାଙ୍କେ ନାଡ଼େ କୋପା କାଣେ କାଣେ କାଣେ।
ଆଲୋ ହୁଣ୍ଡି ଟଙ୍ଗ ଟଣ ଟଙ୍ଗ ଟଣ, ପଇସାରେ ପାନ କେତେ ଖଣ୍ଡି, ନଡ଼ା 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 ନଡ଼ା, ଅଳେଇଚ ଗୁଜୁରାତି ଆଉ ମସଲା ଗୁଆ। ଲୋ ତଣ୍ଟି କଣ ହେଇଯାଉଛି।
ଲେକଡ଼େ ପେ ଲେକଡ଼େ ପେ ଲେକଡ଼େ ପେ ନାଇଡ଼େ ନାଇଡ଼େ
କୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲ ମୋ ବୋପାଲ।
ଲାଇକଡ଼ିପା ଲାଇକଡ଼ିପା ଲାହି ରେ ଲାହି ରେ ପାନୁଣେ ତାଇ ପାନୁଣେ ତାଇ।
ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଁ ଯେ ପ୍ରେମ ଦିୱାନା ହେଲି। ଅରେ ରା, ଅରେ ରା, ଅରେ ରା।
ତମ ଗୀତ ଶୁଣିବାକୁ ଜମା ଭଲ ଲାଗୁନି, ଗୋଟେ ଡାଇଲଗ ଶୁଣୁ ଫିଲ୍ମର।
ଏ। ତେଲୁଗୁ ଡାଇଲଗ।
ఎన్నుకుడు లేదు పరివారం ఇచ్చి నేకుడం నారి సర్వశక్తనము త్రివార సత్యం త్రివార సత్యం త్రివార సత్యం లేకుడము మారికము యహ బ్రహ్మస్త్రము సన్నికుడు మా దీర్ఘ సత్యం।
ଛି, ଯେମିତି ଗୋଡ଼ି ଚୋବେଇଲା ଭଳିଆ ଶୁଭୁଛି। ଆରେ ଆମ ଡାଇଲଗ ଗୋଟା ଶୁଣ। ମା ସାନ୍ତାଣୀ, ଆମେ ସିନା ଗରିବ ଲୋକ, ଆପଣ ତ ବଡ଼ ବଡ଼ ଲୋକ, ଆପଣ ଚାହିଁଲେ ଆମକୁ ନିଶ୍ଚୟ ମୁଠେ ଭାତ ଦେଇପାରନ୍ତେନି? ଆମେ ତ ଗରିବ ଲୋକ ଆଜ୍ଞା।
ଥଣ୍ଡା ଜ୍ୱର ହେଲେ ଏମିତି କହନ୍ତି।
ଦେଖିଆ ଆଉ ଗୋଟେ ଡାଇଲଗ ମାଇଲୁ।
ଏନ୍ନେ ମେଳେ ନିକୁଡ଼ ବେଶୀ ପାରି
କଫ କଫ ହେଇଯାଇଛି କଫ।
ଭାରି ଚାର ପରିବାର ମିତ୍ର ପୁତ୍ର ମାତୃ ଶକ୍ତି ସର୍ବଜ୍ଞ।
ସେଇ ଖାଲି ମାତୃମ ପତ୍ରମ ପିତ୍ରମ, ଯୋଉଟା ଆମର କହୁଛୁ ରାମ, ତମର କହୁଛୁ ରାମା। ଆମର କହୁଛୁ ଲକ୍ଷ୍ମଣ, ତମର ଲକ୍ଷ୍ମଣା। ଆମର କହୁଛୁ ରାବଣ, ତମେ କହୁଛ ରାବଣା। ସେ ଆଉ ଆମେ ଯୋଉଟା କହୁଛୁ ସୀତା, ତମେ ସୀତଉ କରିଦେଲନି। ସେ ତମେ କାହିଁ ସୀତା ଡାକୁଛ?
ଆରେ ଆମର ଯାହା ଭାଷା ଅନୁସାରେ ଅଛି, କେବେ ଆମ ଭାଷାକୁ ଆମେ ପଛ କରିବୁନୁ, କିନ୍ତୁ ତମେ ତମ ଭାଷାକୁ ଛାଡ଼ିକିରି ଯୋଉ ଭାଷା ତମକୁ ଝଲ ଝଲ ଦେଖାଗଲା ସିଆଡ଼େ ତମେ ଗୋଡ଼େଇଲ। ତମେ ବା ଗୋଡ଼ାଣିଆ ହେଇକି ଚାଲିଛ।
ନାଇଁ ନାଇଁ, ତମେ ଯୋଉ ସିନେମା ଗୁରା କରୁଛ, ତମର ଯୋଉ ତେଲୁଗୁ କ୍ୟାସେଟ, ତମର କପି ତାମିଲଠୁ, ତାମିଲ କପି କରୁଛନ୍ତି କେରଳଠୁ, ତମର ସବୁ ବିଭିନ୍ନ ପ୍ରକାର ତମର କପି ସାଟେ ଚାଲିଛି।
ଆମ ତେଲୁଗୁ କ୍ୟାସେଟ
ତମ ତିନିଟାଙ୍କର ଭାଷା ସବୁ ଗୋଟାଏ ପ୍ରକାର, ଏନ୍ଦ ମକଡ଼ ଲେନ୍ଦ ପକଡ଼ ଏଣ୍ଡ କୋଡ଼ ଏମିତି, କିନ୍ତୁ ଆମେ ଧରି ପାରୁନୁ, ସେଇଥିପାଇଁ ଚଲାଇ ଆମ ସାଥେ
ତମ ଭାଷା ଆମେ ଆସିକିରି ମାନେ ଏଠି ଆରାମରେ କହିକିରି ଏଇଠି ବସତି ସ୍ଥାପନ କରି ରହିଲୁଣୁ। କିଛି କିଛି ଲୋକ ଆମର ପଳେଇ ଆଇଲେଣି ସାଡ଼ୁ, କନ୍ଥା ତକିଆ ଧରି ଚାଲି ଆଇଲେଣି।
ଆରେ ଆମର ହଉଛି ଓଡ଼ିଆ ଭାଷା ହଉଛି ଗୋଲ ଗୋଲ ଭାଷା। ଆମ ଭାଷା ତଳେ ଯାଇକି ସବୁ ଭାଷା।
ଜମା ଜାଣିନୁ।
ଆମର ନମ୍ବର ୱାନ୍ ଭାଷା। ଆମର କହୁଛୁ କ'ଣ ଗୋଲଖ, ତମର କହିବ ଗୋଲ କେଡ଼ୁ, ଅବାଗିଆ ସବୁ ଦେଖେ। ଆମର କହିବୁ ରାମଚନ୍ଦ୍ର, ତମର କହିବ ରାମ ୟନ୍ତଡ଼ୁ।
ଆମର ଆମର ନାଗାର୍ଜୁନମ, ତମର ନାଗ ଅର୍ଜୁନ, ଗୋଟେ ସାପ ଭଳିଆ ସବୁ।
ମାନେ କଣ ଆମର ଯୋଉ ଗାଁ ଡାକେ, ଆମର ତ ଲୋକ ଡାକନ୍ତି ଅର୍ଜୁନା କିରେ, ତମର ହଉଛି ଅର୍ଜୁନା ପଡ଼େ।
ହଁ, ଅର୍ଜୁନ ପ୍ରେମ।
ହଁ, ଇଏ କ'ଣ?
ତମେ ଜାଣି ଗୋଇଠା ମାରୁଛ ଜଣକୁ, ଡାକୁନ ତ, ସମ୍ମାନ ଦଉନ ତ, ବେସମ୍ମାନ କରୁଛ।
ତୁ ଯୋଉ କହିଲୁ ଯେ ତମ ଅକ୍ଷର ଗୋଲ, ତମ ଅକ୍ଷର ଗୋଲ ତୋତେ ଦେଖାଯାଉଛି, ଆମକୁ ଆସି ଓଡ଼ିଆ ଅକ୍ଷର ଯେମିତି ବିଷ ଭଳିଆ ଲାଗୁଛି, ଯେମିତି ଘାସ ଗୁରେଇ ହେଲା ଭଳିଆ ଲାଗୁଛି, ପୋକ ଭଳିଆ ହେଇଛି।
ତମର ଯୋଉ ଅକ୍ଷର, ଯୋଉମାନେ ଯେମିତି ମୂଳାକୁ ଗୋଲ ଗୋଲ କରି କାଟିଲେ ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି।
ଆମ ଅକ୍ଷର ଗୋଟେ ନାସି ବାହାରିଥିବ ଲାଷ୍ଟ।
ଲାଷ୍ଟକୁ ନାସି ନାସି ଖାଲି ଚନ୍ଦ୍ର।
ଆମ ଅକ୍ଷର ତ ଖରାପ, ତମେ ପୁଣି ଆମରି ଅକ୍ଷରକୁ ନେଇକି ତମ ସିଡି ଉପରେ କାହିଁ ଲେଖିଛ?
କୋଉଠି ଲେଖିଛୁ?
ଖାଇବା ଲେଖା ହେଇଛି।
ଆରେ ତମରଟା କଣ ଲେଖା ହେଇଛି କହିଲୁ ପ୍ରକୃତରେ?
କଣ ଲେଖା?
ତମର ଲେଖା ହେଇଛି ଯେମିତି ଗୋଟେ ଛୋଟ ଛୁଆଟା ପ୍ରକୃତରେ ପରିସ୍ରା କରିଦେଇଛି ଯେମିତି।
ନା ନା, ଆମର ଲେଖା ହେଇଛି ଆପୁ ଆଲଡମ।
ଆପୁ ଆଲଡମ।
ଆମର ତା ଅର୍ଥ ହଉଛି ଆପୁ ଆଳୁ ବେପାରୀ।
ଆଳୁ ବେପାରୀ।
ତମେ ସେଟା କଣ କରିଛ ଦେଖ, ଆପୁ ଆଳୁ ଖାଏ।
ନାଇଁ ନାଇଁ, ସେଇଟା ଲେଖା ହେଇନି, ତୁ ମୂର୍ଖ, ଓଡ଼ିଆ ପଢିପାରିବୁନୁ। ଆମର ଲେଖା ହେଇଛି ଅପୁ ଆଳୁତରେ ଆପୁ, ଏମିତି ଗୋଟେ ସେ ଜାଣିପାରିଲାନି।
କେବେରେ ଦେଇଛ ଲୋକଙ୍କୁ ଭୂତେଇବାକୁ।
ସେ ରାତି ଅଧରେ ବାଉଳାରେ ଲେଖିଦେଇଛି। ପ୍ରକୃତରେ ଆମେ ସେ ସିନେମା ନା କରିଥାନ୍ତୁ ଆପୁ ଆଳୁ ବେପାରୀ। ତମର ଗୋଟେ ଅଛି ସେଇଟା ଆପୁ।
ତମର ପ୍ରକୃତ ସିନେମା କିଛି ନାହିଁ ବାପା।
ଆଉ?
ସିଏ ଚାଲିଗଲାଣି ସେ ଯୁଗ। ତମେ ରାତି ପୁହା ଜଗିଛ ଆମର କଣ ଛପା।
ଆବେ ଆମର ଗୋଟେ ଡାଇଲଗ ମାରିବେ, ତମେ ପୁରା କାନ୍ଦି ପକେଇବ, କାନ୍ଦି ପକେଇବ।
ତମର ଯେତେ ପାଥାଟିକ ସିନ୍ ଆମ ଲୋକ
ଆରେ ଅଜୁ ବିଜୁ, ଆରେ ତମେ ସିନା ଛୋଟ ଛୋଟ ହେଇଥିଲ, ହେଲେ ସାବିତ୍ରୀର ମନ ଥିବ। ତମେ ଯେତେ ବଡ଼ ହେଲେ ବି ତମେ କି ବାପାକୁ ଭୁଲିବନି ରେ, ବାପାକୁ ଭୁଲିବନି। ଏଇ
ତମର ଗୋଟା କିଏ ପୁରୁଣା ଏମପି ଡାଇଲଗ ମାରିଲା ଭଳିଆ ମତେ ଲାଗୁଛି, କିନ୍ତୁ ମୋର
ନାଇଁ ନାଇଁ, ଆମର ଏପଟେ କଣ ହେଇଛି କହିଲେ ଏବେ?
ଆମ ଲୋକମାନେ ଡାଇଲଗ ମାରିବ ମାନେ ହସ ଡାଇଲଗ ଏଲ କଣମସେ କାର୍ୟମରେ ଦରିକ୍ରମ ପରିଶ୍ରମ ଦାଓ ଜକ୍ରମେ କରିତମ ମାତା ଗର୍ଭତମ ସରିତସ୍ୟ।
ନାଇଁ ନାଇଁ ଭାଇ, ଗୋଟେ କଥା କହିବି। ଆମର ଏଠି ଯୋଉଗୁରା ସମସ୍ତଙ୍କ ନାଁ, ତମର ସେଠି ସବୁ ଅଭଦ୍ର ଭାଷା ସେଇଗୁରା 14 ଅକ୍ଷରୀ, ତମର ସେଇଗୁରା, ତମର ଯୋଉଗୁରା 14 ଅକ୍ଷରୀ, ଆମର ଏପଟେ ସେଗୁରା ନାଁ, ତେଣୁକରି ସବୁ ଅଲଗା ମଲଗା ଟିକେ ହେଇଯାଉଛି।
ତ ଖାଲି ଅପେକ୍ଷା କରେ, ଯେତେବେଳେ ତମ ଲୋକ ଆମ ଭାଷାକୁ ଭଲକିରି ବୁଝିଯିବେ, ସେତେବେଳେ ଆଉ ତମ ଭାଷାରେ କିଛି ଫିଲ୍ମ ହବନି।
ତମ ଭାଷା ଆମ କ'ଣ ଆମ ଭାଷାରେ ହବନି?
ନା।
ଆବେ ଆମ ଭାଷାରେ ଫିଲ୍ମ ହଉଛି ହଉଛି ବୋଲି ତମ ଡାଇରେକ୍ଟ ତମ ଲୋକ ଏଠି ଆସି ଡିରେକ୍ସନ ଦଉଛନ୍ତି।
ହଉଛି। ଆମର ଯୋଉଗୁଡ଼ା ବାଇକ୍ ଚୁକୁଡ଼ିଆ ଡାଇରେକ୍ଟର ମାନେ ସେଠି ବଳକା ପଡୁଛନ୍ତି, ସିଏ ମାଡ଼ି ଯାଉଛନ୍ତି ଆଡ଼କୁ ଚହଲା ପାଣିରେ।
ନା ନା, ଚହଲା ପାଣି କାହିଁକି ମାଡ଼ି ଯାଉଛନ୍ତି? କାରଣ ସେଠି ସେ ଖାଇପାରୁନାହାନ୍ତି, ସେ ପାଣିପାଗ ତାଙ୍କୁ ସୁଟ୍ କରୁନି, ତାଙ୍କୁ ଆମ ମାଟି ଟାଣି ଦଉଛି।
କରୁନି ନୁହଁ। ଆମର ଯିଏ ସେଠି କ୍ରାଉଡ ନାଚବାଲା, ସିଏ ସବୁ ଦେଖିଲେ ଯେ ସେଠି କାହିଁକି ଇଏ କରିବୁ, ଏଠିକି ଆଇଲା ବେଳକୁ ସିଏ ବାଘର ମୁଣ୍ଡ ହେଇଯାଉଛନ୍ତି, ବିଲେଇର ମୁଣ୍ଡ
ତମର ଯୋଉ ସିନେମାର ଗୋଟେ ଦେଖିବା ଲଭ୍ ସିନ୍, ଲଭ୍ ସିନ୍ ଗୀତ ଗାଇଲୁ।
ଲଭ୍ ସିନ୍ ଇଲୁ କାଲୁ ପେଲୁ ଲେକୁ ତେଲୁ ତେଲୁ।
ତେଲୁ ତେଲୁ।
ତେଲୁରି ତେଲୁରି ଲାକୁରି ଲାକୁରି।
ନାଇଁ ନାଇଁ, ତୁ କ'ଣ କହୁଛୁ ରେ? ଶୁଣୁ, ତୁ ଗୋଟେ କହୁଛୁ ଏ କୁଲୁ ତେଲ ଆଇଲୁ ତେଲ ଆଇଲୁ, ଆମର ତା ଓଡ଼ିଆଟା। ତୁ ତେଲୁ ମେଲୁ କ'ଣ ହଉଛୁ? ଆମର ଲଭ୍ ସିନ୍ ଶୁଣିବୁ, ତୁ ସାଙ୍ଗେ ସାଙ୍ଗେ ଜଣକୁ I love କହିଦେବୁ ରାସ୍ତାରେ ଯିଏ ଯାଉଥିବ।
କହିବା।
ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ।
ଏଇ ଗୀତଟା ଆମର ହେଇଛି।
ତୁ ଥରେ ଖାଲି କହିଦେ ମତେ I love you I. ମୋ କ୍ୟାସେଟ୍ ଉପରେ ଗୋଟେ ଅସରପା ନେଣ୍ଡି ଛାଡ଼ି ଦେଇଛ, ମୁଁ ଭଲ ହେଇ ଗାଇପାରୁନି।
ସେଥିପାଇଁ ନାଖୁଛି, ସେଥିପାଇଁ ଲାଖୁଛି ତ। ସେ କ୍ୟାସେଟ୍ ଛପା ଏଥର ବନ୍ଦ ହେଇଯିବ, ବ୍ୟସ୍ତ ହନା।
କ'ଣ ପାଇଁ?
ଆମେ ଏଥର ଡାଇରେକ୍ଟ ସିଆଡ଼ୁ ଓଡ଼ିଆ ଭାଷା କିଛି ନାହିଁ, ଗୋଟେ ଛବିଳ ମଧୁବର୍ଣ୍ଣବୋଧ ବହି ଅଛି ତମର, ତାକୁ ନେଇକିରି ଆମ ଡାଇରେକ୍ଟର ମାନଙ୍କୁ ଶିଖେଇ ଦେଲେ ସିଆଡ଼ୁ ଆମେ ଓଡ଼ିଆ କରିକି ଡବଲ ଭାଷାରେ ଛାଡ଼ିଦେବୁ। ତମର ଆଉ ଏଠି ଓଡ଼ିଆ ଫିଲ୍ମ ହେବନି। ଆଗରୁ ହେଉଥିଲା ମାନେ 6ଟା, ତାପରେ 9ଟା, ତାପରେ 12ଟା, ଏକାଥରେ ଉଠିଲା 34 ସାଙ୍ଗେ, ପୁଣି ଦବି ହେଲେ 3 4ଟା ହେଉଛି। ତେଣୁ ଆମେ ଏକାଥରେ ତେଲୁଗୁ କରି ଛାଡ଼ିବୁ, ତୁ ଆଉ ପାଟି ବନ୍ଦ କରନା, ସେ ଜୋକ ଭଳିଆ ବ। ଦେଖିଲେ ତ ଦର୍ଶକ ବନ୍ଧୁ, ତେଲୁଗୁ ସିଡି କି ଓଡ଼ିଆ ସିଡି, ଉଭୟ ଯାଉଛନ୍ତି ଉଭୟଙ୍କ ଉପରେ ଚିଡ଼ି। ଆଜ୍ଞା, ଦୁଇ ଜଣ ଯେଉଁ କଥା କହିଲେ, କାହା କଥା ଭୁଲ କାହା କଥା ଠିକ୍ ମୁଁ ଜାଣିପାରିଲିନି, ମୋ ମୁଣ୍ଡ ପୁରା ଗୋଲମାଲ ହେଇଗଲା। ଆପଣ ଯଦି ଜାଣିପାରୁଥିବେ ତାହେଲେ ଦୟାକରି ସେଇ ଅନୁସାରେ ସଚେତନ ହେବେ, ନହେଲେ ଆମ ସଂସ୍କୃତି, ଆମ କଳା, ଆମ ପରମ୍ପରା ଧୀରେ ଧୀରେ ଧୂଳିସାତ ହେଇଯିବ।
ଗୋଲମାଲ।